ପାକିସ୍ତାନକୁ ଝଟକା। ଆଟାକ ପରେ ଆଟାକ, ଟ୍ରେନ୍ ହାଇଜାକ୍ ପରେ ସେନା ଗାଡ଼ିକୁ ଉଡ଼ାଇ ଦେଇଛନ୍ତି ବଲୁଚି ଆତଙ୍କବାଦୀ। ଦୁଇ ଦୁଇଟି ବଡ଼ ଆକ୍ରମଣ ପରେ ଭାଙ୍ଗି ପଡ଼ିଛି ପାକିସ୍ତାନ। ଟ୍ରେନ୍ ହାଇଜାକ୍ ଘଟଣାରେ ମିଛ କହିଥିବା ପାକିସ୍ତାନ ସେନା ଏବଂ ସରିଫ ସରକାରଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ବଲୁଚିସ୍ତାନ ଲିବରେସନ ଆର୍ମି ବା ବିଏଲଏ।
ନିଜ ଜାଲରେ ନିଜେ ଫସିଲା ପାକିସ୍ତାନ। ଆତଙ୍କବାଦୀଙ୍କ ଟାର୍ଗେଟରେ ଆତଙ୍କୀ ରାଷ୍ଟ୍ର। ପାକିସ୍ତାନ ଉପରେ ଭାରି ପଡ଼ିଲେ ଆତଙ୍କବାଦୀ। ପାକିସ୍ତାନୀ ସେନା ଓ ଯବାନଙ୍କୁ ଟାର୍ଗେଟ। ଆତଙ୍କବାଦୀଙ୍କୁ ନେଇ ଟେନସନରେ ପାକିସ୍ତାନ। ସପ୍ତାହେ ଭିତରେ ପାକିସ୍ତାନରେ ହୋଇଛି ଦୁଇ ଦୁଇଟି ବଡ଼ ଆକ୍ରମଣ। ପ୍ରଥମେ ଟ୍ରେନ୍ ହାଇଜାକ୍, ପରେ ସେନା ବସ୍ରେ ବିସ୍ଫୋରଣ। ଆତଙ୍କବାଦୀମାନେ ପାକିସ୍ତାନୀ ସେନା ଓ ସରିଫ ସରକାରଙ୍କୁ ଦେଇଛନ୍ତି ଖୋଲା ଚ୍ୟାଲେଞ୍ଜ। ପୁଲୱାମା ଷ୍ଟାଇଲରେ ପାକ୍ ସେନାର ବସ୍କୁ ଉଡ଼ାଇଛନ୍ତି ଆତଙ୍କବାଦୀ। ଆରସିଡି ରାଜପଥରେ ପାକିସ୍ତାନ ସେନାର 8ଟି ବସ୍ ଆସୁଥିବା ବେଳେ ବଲୁଚିସ୍ତାନ ଲିବରେସନ ଆର୍ମି ବା ବିଏଲ୍ଏର ଏକ ବିସ୍ଫୋରକ ଭର୍ତ୍ତି କାର୍ ଗୋଟିଏ ବସ୍ ଦେହରେ ପିଟି ହୋଇଯାଇଥିଲା। ବିସ୍ଫୋରଣ ବସ୍ଟି ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଥିଲା। ବିଏଲ୍ଏ ଦାବି କରୁଛି ଯେ ଏହି ବିସ୍ଫୋରଣରେ 90 ଜଣ ଯବାନ ପ୍ରାଣ ହରାଇଛନ୍ତି। ଗୋଟିଏ ବସ୍ ଧ୍ୱଂସ ବିଧ୍ୱଂସ ହୋଇଥିବା ବେଳେ ଆଉ ଗୋଟିଏ ବସ୍ ଆଂଶିକ କ୍ଷତିଗ୍ରସ୍ତ ହୋଇଛି। 30ରୁ ଅଧିକ ଯବାନ ଆହତ ହୋଇଛନ୍ତି। ପାକିସ୍ତାନରେ ବଢୁଥିବା ଆତଙ୍କବାଦୀ ଆକ୍ରମଣର ପ୍ରଭାବ ଭାରତ ସହିତ ଆମେରିକା ଓ ମଧ୍ୟପ୍ରାଚ୍ୟର କିଛି ଦେଶ ଉପରେ ପଡ଼ିପାରେ। ଏସବୁ ଦେଶ ପାଇଁ ମୁସଲିମ ଆତଙ୍କବାଦୀ ସମସ୍ୟା ସୃଷ୍ଟି କରିପାରନ୍ତି ବୋଲି ଭାରତ ଗସ୍ତରେ ଥିବା ଆମେରିକାର ଜାତୀୟ ଗୁଇନ୍ଦା ସଂସ୍ଥା ନିର୍ଦ୍ଦେଶକ ତୁଲସୀ ଗାବାର୍ଡ କହିଛନ୍ତି। ଦ୍ୱିତୀୟ ପାଳିରେ ଟ୍ରମ୍ପ ପ୍ରଶାସନ ଭାରତ ସହିତ ମିଶି ଆତଙ୍କବାଦ ଦମନ କ୍ଷେତ୍ରରେ କଠୋର ପଦକ୍ଷେପ ନେବାକୁ ଯାଉଛନ୍ତି ବୋଲି ସେ ସୂଚନା ଦେଇଛନ୍ତି।
President Trump, through his first administration in the presidency, and it continues now, has been very clear about his commitment to defeating this threat of Islamist terrorism that has unfortunately plagued us, has and continues to pose a direct threat to the American people. But we see how it's been impacting people here in India, in Bangladesh, currently ongoing in Syria, Israel, and different countries in the Middle East. So this is a threat that I know Prime Minister Modi also takes seriously, and one where the leaders of our two countries will work together to try to identify and defeat that threat.
ସେପଟେ ଅପହୃତ ଜାଫର ଏକ୍ସପ୍ରେସର ଭିଡିଓ ସାମ୍ନାକୁ ଆସିଛି। ଏକ ପାହାଡ଼ିଆ ଘାଟିରେ ଅଟକି ରହିଛି କ୍ଷତିଗ୍ରସ୍ତ ହୋଇଥିବା ଜାଫର ଏକ୍ସପ୍ରେସ। ପାକିସ୍ତାନ ସେନା ପକ୍ଷରୁ ଏହି ଭିଡିଓ ଜାରି କରାଯାଇଛି। ଗତ 11 ତାରିଖରେ ବଲୁଚ ଲିବରେସନ ଆର୍ମି ପକ୍ଷରୁ ଏହି ଟ୍ରେନ୍କୁ ଅପହରଣ କରାଯାଇଥିଲା। ଏଥିରେ 100ରୁ ଅଧିକ ସେନାର ଯବାନଙ୍କୁ ମିଶାଇ 300ରୁ ଅଧିକ ଯାତ୍ରୀ ଥିଲେ। ଟ୍ରେନ୍ରେ ପଣବନ୍ଦୀ ରଖାଯାଇଥିବା ସମସ୍ତ 214 ଜଣଙ୍କୁ ବିଏଲ୍ଏ ହତ୍ୟା କରିଥିବା ଦାବି କରୁଥିବା ବେଳେ ପାକିସ୍ତାନ ସେନା ପକ୍ଷରୁ କୁହାଯାଇଛି ଯେ 31 ଜଣ।